ପବିତ୍ର ପ୍ରଭୁ ପର୍ଶୁରାମଙ୍କ ଜୟନ୍ତୀ ଅବସରରେ ବରଗଡ଼ ଜିଲ୍ଲା ବ୍ରାହ୍ମଣ ମହାସଭା ଓ ବରଗଡ଼ ଜିଲ୍ଲା ପର୍ଶୁରାମ ବାହିନୀର ମିଳିତ ଆନୁକୂଲ୍ୟରେ ପ୍ରଭୁ ପର୍ଶୁରାମଙ୍କ ଜୟନ୍ତୀ ପୁଜନୋତ୍ସବ ସ୍ଥାନୀୟ ମା ଶ୍ୟାମା କାଳୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ କୁଳମଣି ମହାପାତ୍ର, ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ହରିରାମ ପଣ୍ଡା, ପଣ୍ଡିତ ଅନନ୍ତ ଶତପଥୀଙ୍କ ମନ୍ତ୍ର ଉଚ୍ଚାରଣ ସହ ପୂଜା ବିଧି ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଜିଲ୍ଲା ବ୍ରାହ୍ମଣ ମହାସଭା ସଭାପତି ଗୋପବନ୍ଧୁ ଦାସ, ଜିଲ୍ଲା ପର୍ଶୁରାମ ବାହିନୀର ସଭାପତି ଦୀପକ ଦାସଙ୍କ ସମେତ ବ୍ରାହ୍ମଣ ସମାଜର ବହୁ ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ସନ୍ଧ୍ୟାରେ ବରଗଡ଼ସ୍ଥିତ ସାଇକ୍ରିଷ୍ଣା ପ୍ୟାଲେସଠାରେ ବ୍ରାହ୍ମଣ ପରିବାରମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବ୍ରାହ୍ମଣ ମହାସଭା ସାଧାରଣ ସମ୍ପାଦକ ରବିନାରାୟଣ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ପ୍ରଥମେ ପ୍ରଭୁ ପର୍ଶୁରାମ ଓ ମା ଗାୟତ୍ରୀ ଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଅନୁଷ୍ଠିତ ସଭାରେ ଉପସ୍ଥିତ ବ୍ରାହ୍ମଣ ପରିବାରଙ୍କୁ ଜିଲ୍ଲା ବ୍ରାହ୍ମଣ ସମାଜ ସଭାପତି ଗୋପବନ୍ଧୁ ଦାସ, କାର୍ଯ୍ୟକାରୀ ସଭାପତି ପଣ୍ଡିତ କୁଳମଣି ମହାପାତ୍ର, ଜିଲ୍ଲା ପର୍ଶୁରାମ ବାହିନୀର ସଭାପତି ଦୀପକ ଦାସ ସମସ୍ତେ ଏକ ହୋଇ ନିଜ ସମାଜ ତଥା ସମାଜରେ ଉନ୍ନତି କଳ୍ପେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ପରେ ବ୍ରାହ୍ମଣ ସମାଜର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦିବେଶ ନାୟକ ପରିଚାଳନା କରିଥିଲେ। ଏଥିରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ମାରକୀ ପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ କୁନି କଳାକାରମାନେ ଭାଗ ନେଇଥିଲେ। ଏହି ଅବସରରେ ହାସ୍ୟ କବି ସଚ୍ଚିଦାନନ୍ଦ ପଣ୍ଡା ଓ ନୀତିଶ ଆଚାର୍ଯ୍ୟଙ୍କୁ ସ୍ମାରକୀ ପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସତ୍ୟଜିତ କରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ରୁ ବିଜୟ ମିଶ୍ରଙ୍କ ରିପୋର୍ଟ, A1 Odisha.